Welcome to a another video. 7 semi ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର କ୍ଷେତ୍ରଫଳ ଓ ପରିଧି ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ଓ ପରିଧି ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ଓ ପରିଧି ନିର୍ଣ୍ଣୟ କରିବା ପୂର୍ବରୁ ବୃତ୍ତ କାହାକୁ କୁହାଯାଏ, ବୃତ୍ତର କ୍ଷେତ୍ରଫଳ କାହାକୁ କୁହାଯାଏ ଏବଂ ବୃତ୍ତର ପରିଧି କାହାକୁ କୁହାଯାଏ, ଚାଲନ୍ତୁ ଦେଖିନେବା। ବୃତ୍ତ କହିଲେ ଏକ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। ଦେଖିନେବା, ଏକ ସମତଳରେ ଅବସ୍ଥିତ ଏକ ବିନ୍ଦୁ, ଉଦାହରଣ ସ୍ୱରୂପ ଏ ହେଉଛି ଗୋଟିଏ ବିନ୍ଦୁ ଏବଂ ସେହି ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। ଏଠାରୁ ନିର୍ଦ୍ଦିଷ୍ଟ ଦୂରରେ, ଅର୍ଥାତ୍ ଏଠାରେ ଗୋଟିଏ ବିନ୍ଦୁ ଅଛି, ଏଠାରେ ଗୋଟିଏ ବିନ୍ଦୁ, ଏଠାରେ ଗୋଟିଏ ବିନ୍ଦୁ, ଏଠାରେ, ଏଠାରେ, ଏହି ବିନ୍ଦୁମାନଙ୍କର ଦୂରତା ସମାନ। ସେହିପରି ଭାବରେ ଏହି ବିନ୍ଦୁମାନଙ୍କର ଗଠିତ ସେଟ୍କୁ ବୃତ୍ତ ବୋଲି କୁହାଯାଏ। ଏହା ହେଉଛି ବୃତ୍ତ। ତେବେ ଚାଲନ୍ତୁ ଦେଖିବା ବୃତ୍ତ ସମ୍ବନ୍ଧୀୟ ଅନ୍ୟ କିଛି ତଥ୍ୟ। ବୃତ୍ତରେ ଲକ୍ଷ୍ୟ କରନ୍ତୁ, ଏହା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ବ୍ୟାସ କାହାକୁ କୁହାଯାଏ? ବୃତ୍ତର ଉପରିସ୍ଥ ଦୁଇ ବିନ୍ଦୁମାନଙ୍କର ସଂଯୋଗ, ଯାହାକି କେନ୍ଦ୍ରବିନ୍ଦୁ ଦେଇ ଯାଇଥାଏ, ତାହାକୁ ବ୍ୟାସ ବୋଲି କୁହାଯାଇଥାଏ। କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କର ସଂଯୋଗକୁ ବ୍ୟାସାର୍ଦ୍ଧ ବୋଲି କୁହାଯାଇଥାଏ। ବ୍ୟାସାର୍ଦ୍ଧ ହେଉଛି ଏ ଆଉ ବି, ବ୍ୟାସ ହେଉଛି ସି ଏବଂ ଡି। ଦେଖିନେଲେ। ଜ୍ୟା କାହାକୁ କୁହାଯାଏ? ଜ୍ୟା ହେଉଛି ବୃତ୍ତ ଉପରିସ୍ଥ ଦୁଇ ବିନ୍ଦୁମାନଙ୍କର ସମାହାର। ବୃତ୍ତ ଉପରିସ୍ଥ ଦୁଇ ବିନ୍ଦୁ। ଏହା ହେଉଛି ଜ୍ୟା। ବୃତ୍ତର ଅସଂଖ୍ୟ ବିନ୍ଦୁ ଅଛି ଏବଂ ବୃତ୍ତର ଅସଂଖ୍ୟ ମଧ୍ୟ ଜ୍ୟା ଅଛି। ବୃତ୍ତର ସର୍ବବୃହତ୍ତମ ଜ୍ୟା କିଏ ନା, ବୃତ୍ତର ସର୍ବବୃହତ୍ତମ ଜ୍ୟା ହେଉଛି ବ୍ୟାସ, ଯାହାକି ବୃତ୍ତ କେନ୍ଦ୍ରବିନ୍ଦୁ ଉପରିସ୍ଥ ଅଟେ। ଚାଲନ୍ତୁ ଦେଖିବା ବୃତ୍ତର କ୍ଷେତ୍ରଫଳ ଏବଂ ବୃତ୍ତର ପରିଧି କାହାକୁ କୁହାଯାଏ। ମନେ କରାଯାଏ ଏହା ହେଉଛି ଏକ ବୃତ୍ତ। ବୃତ୍ତର କ୍ଷେତ୍ରଫଳ କହିଲେ ଭିତର ଅଂଶଟିକୁ ବୃତ୍ତର କ୍ଷେତ୍ରଫଳ କୁହାଯାଏ ଏବଂ ପରିଧି କହିଲେ ଏହା ହେଉଛି ବୃତ୍ତର ପରିଧି। ଉଦାହରଣ ସ୍ୱରୂପ ଏହା ଏକ ଦଉଡ଼ି ଦ୍ୱାରା ଆବୃତ। ଯଦି ଦଉଡ଼ିଟିକୁ ଆମେ ଏଠାରୁ କାଟିଦେବା, ଏହାକୁ ଲମ୍ବାଇ ଦେଲେ ଦଉଡ଼ିଟିକୁ, ଦଉଡ଼ିର ଦୈର୍ଘ୍ୟ ଯେତିକି ବୃତ୍ତର ପରିଧି ମଧ୍ୟ ସେତିକି। ଏବେ ଚାଲନ୍ତୁ ଦେଖିବା ବୃତ୍ତର କ୍ଷେତ୍ରଫଳ ଓ ପରିଧି ନିର୍ଣ୍ଣୟ କରିବାର ସୂତ୍ର। ବୃତ୍ତର କ୍ଷେତ୍ରଫଳ ପରିଧି ନିର୍ଣ୍ଣୟ କରିବା ପୂର୍ବରୁ ବ୍ୟାସର ସଂକେତ କ'ଣ? ବ୍ୟାସ ହେଉଛି, ଏହାକୁ ଆମେ ଡି ବୋଲି ଚିହ୍ନି ପାରିବା। ଏହା ହେଉଛି ବ୍ୟାସ। ବ୍ୟାସାର୍ଦ୍ଧ ଆର୍ ବୋଲି କହିପାରିବା। କେନ୍ଦ୍ରବିନ୍ଦୁ ଏ। ଏବଂ ବୃତ୍ତର କ୍ଷେତ୍ରଫଳ କାହାକୁ କୁହାଯାଏ? ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ ଅନୁମାନ କରି 22 ବିଭକ୍ତକ 7 ଏବଂ 3.14 ଲେଖାଯାଇଥାଏ। ଆମେ 22 ବିଭକ୍ତକ 7 ନେଲେ ସହଜ ହୋଇଥାଏ, ତେଣୁ ଆମେ ପାଇର ମୂଲ୍ୟ 22 ବିଭକ୍ତକ 7 ମଧ୍ୟ ନେଇପାରିବା। ଆର୍ ସ୍କୋୟାର କିଏ ନା ବ୍ୟାସାର୍ଦ୍ଧର ସ୍କୋୟାର।
ପରିଧିର ସୂତ୍ର କ'ଣ? ପରିଧି ହେଉଛି ବୃତ୍ତର ପରିଧି ହେଉଛି 2 pi r, 2 into pi into r। ଏହା ହେଉଛି ବୃତ୍ତର ପରିଧି। ତେବେ ଚାଲନ୍ତୁ ଗୋଟିଏ କୋଶ୍ଚିନ୍ ନେଇ ସଲ୍ଭ କରିବା। 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର କ୍ଷେତ୍ରଫଳ ଓ ପରିଧି ନିର୍ଣ୍ଣୟ କର। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 7 ସେମି। ବୃତ୍ତର ବ୍ୟାସାର୍ଦ୍ଧ ସମାନ 7 ସେମି। ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ ମୁଁ କହିଥିଲି 22 ବିଭକ୍ତକ 7 ଗୁଣନ ଆର୍ ସ୍କୋୟାର ମାନେ 7ର ସ୍କୋୟାର, 7 ଗୁଣନ 7 ମଧ୍ୟ ଲେଖିପାରିବା। 7ର ସ୍କୋୟାର କିଏ ନା 7 ଇଣ୍ଟୁ 7। ଏହାକୁ ଆମେ 7 ଇଣ୍ଟୁ 7 ମଧ୍ୟ ଲେଖିପାରିବା। ଏଠାରେ ସେମି ଚିହ୍ନ ଦେବା ନାହିଁ। 7କୁ 7 ଥର କାଟି ଦେଇପାରିବା। 22କୁ 7 ଥର ଗୁଣନ କରି ଗୁଣନ ଫଳଟିକୁ ଲେଖିନେବା। 22 ଗୁଣନ 7 ସମାନ 154। କ୍ଷେତ୍ରଫଳ ଥିଲେ ଯେଉଁ ଚିହ୍ନ ବା ସେମି ବା ମିଟର ଥିଲେ ତାର ସ୍କୋୟାର ହେବ। ଏହା ହେଉଛି ଆପଣଙ୍କର କ୍ଷେତ୍ରଫଳ। ତେବେ ଚାଲନ୍ତୁ ଦେଖିବା ବୃତ୍ତର ପରିଧି ନିର୍ଣ୍ଣୟ କରିବା। ବୃତ୍ତର ପରିଧି ସମାନ 2 ପାଇ ଆର୍। 2 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତକ 7 ଇଣ୍ଟୁ ଆର୍ର ମୂଲ୍ୟ 7 ସେମି। 7କୁ 7 ଦ୍ୱାରା କାଟି ଦେଇପାରିବା। 2କୁ 22 ଦ୍ୱାରା ଗୁଣନ କଲେ ଗୁଣନଫଳ ହେଉଛି 44। ଏଠାରେ ଆମେ ସେମି ଲେଖିପାରିବା। ଅତଏବ ଉତ୍ତର କ୍ଷେତ୍ରଫଳ ହେଉଛି 154 ସେମି ସ୍କୋୟାର ଏବଂ ପରିଧି 44